ଅଙ୍କିତା ଲୁଗା ବାଛୁଛନ୍ତି। ହଁ। ମା ଝିଅ ଲୁଗା ପସନ୍ଦ କରୁଛନ୍ତି ଆଉ ସେଇଟା। ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳୁ ସକାଳୁ ଭଉଣୀ ଆଉ ଭାଣିଜୀ ମୁଁ ଆମେ ଆସିଛୁ ମାର୍କେଟ। ଯେହେତୁ ଦଶହରା ଭାରରେ ଭଉଣୀ ପାଇଁ ଲୁଗା ଆସିବା କଥା, ତ ଆମେ ଆଣିନଥିଲୁ, କାହିଁକିନା ଭଉଣୀ ଗାଁକୁ ଯାଇକି ତା ପସନ୍ଦରେ ନିଜେ ସେ ମାର୍କେଟରୁ କିଣିବା ପାଇଁ ଆମେ ଚାହିଁଥିଲୁ। ତ ସେଥିପାଇଁ ଆମେ ବର୍ତ୍ତମାନ ଆସିଛୁ market. So friends, good morning and welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏ ଅଙ୍କି, ଲୁଗା କିଣା ସରିଲା, ଯା ଗୁପଚୁପ ନା ବୋଲେ ଯାହା କହିଦେ, 50 ଟଙ୍କା ପ୍ୟାକ୍ କରିଦିଅ। ହେଲା, ଲୁଗା କିଣାକିଣି ସରିଲା, ଚାଲ ଗୁପଚୁପ ଧର। ମାର୍କେଟ ଆସିଗଲେ ଗୁପଚୁପ ନ ନେଇକି ଗଲେ ଭଲ ଲାଗିବ କି? ହଁ, ହଉ। କାଲି ଦୁର୍ଗା ଦେଖି ଆସ ମେଢ଼, ଗୁପଚୁପ ମିଳିନି, ସେଥିପାଇଁ ଆଜି ଗୁପଚୁପ ନିଅ। କାଲି ସନ୍ଧ୍ୟା ହେଇଗଲା ନା, ଗୁପଚୁପ ମିଳିଲାନି, ସେଥିପାଇଁ। ବେଗି ବେଗି। ଆସିଲା। କ'ଣ ପଚାରୁଛନ୍ତି ମାଇଁ? ହଁ, ନାନୀର ମେଡ଼ିକାଲ ଗଲୁ ରିପୋର୍ଟ ଆଣିବା ପାଇଁ, ହେଲା ରିପୋର୍ଟ ବାଲା ଆସିନି କି ମିଳିଲାନି ରିପୋର୍ଟ। ଆଉ ଥରେ ଗଲେ ଲୁଗା କିଣିଲୁ, ଆଉ ଲୁଗାଟା କେମିତି ହେଇଛି ଦେଖ ସେ ଲୁଗା। ଯେହେତୁ ସାଙ୍ଗମାନେ ନାନୀର ଦଶହରା ଯୋଗାଡ଼ ଲୁଗାଟା ଆସିନଥିଲା, ସେଥିପାଇଁ ମେଡ଼ିକାଲ ଗଲୁ। ମେଡ଼ିକାଲ ତାର କିଛି ଯାହା ରିପୋର୍ଟ ହେଇଥିଲେ ତାକୁ ନେଇକି ସେପଟେ ଟ୍ରିଟମେଣ୍ଟ କରେଇଥାନ୍ତୁ, ସେଥିପାଇଁ ଥିଲୁ ଆଜି ଦିନଟା। କିନ୍ତୁ ଯିଏ ରିପୋର୍ଟ ଦେବେ ସିଏ ହିଁ ଆବସେଣ୍ଟ। ଛାଡ଼ ମେଡ଼ିକାଲ କଥା ଛାଡ଼। ଆଉ ଯେହେତୁ ଏଇ ଆସିଲା ନାନୀ ପାଇଁ ଲୁଗା। କେଜାଣି ଅଛି। ହଁ, ସେ ଆଲମିରା ଟିକେ ୟାର ଭର୍ତ୍ତି ହେଇକି ଥିଲେ, କିଏ ଜାଣିଛି କେତେ ତ ଭର୍ତ୍ତି ହେଇକି ଅଛି। ହଁ। ଏବେ ନାନୀକି ମୁଁ ପଚାରିଲିନି କି ଯୋଉ ଲୁଗା ତୋର ନାହିଁ ସେଇଭଳିଆ ଲୁଗା ନାହିଁ। ସିଏ କ'ଣ କହିଲା? କହିଲା ମୋର ଏତେ ସାରା ଅଛି, କିଏ ଜାଣିଛି ସେ ଭିତରେ କୋଉଟା। ସେମିତି ଏଇଟା ଟିକେ ସମ୍ବଲପୁର ଷ୍ଟାଇଲ ଏଇଟା। ଇ ଖିଆ ଚଲେଇଛି ରେ ବାପ ଏଇଠି ବସିକି ମାଇଁ ଭାଣିଜି ତାସ ଖେଳିକି। ହଁ, 550। ହଉ, ମୁଁ ହେଲେ 50 କାଟିଲା। ହଁ, ତମ ଦୋକାନଟା। ଆଉ ତମମାନଙ୍କ ପାଇଁ କ'ଣ ଆଇଛି ଦେଖ, ଗୁପଚୁପ। କହ ଆମେ ମାନେ ମେଡ଼ିକାଲ ଗଲେ ଲୁଗା କିଣିକି ଆସିଲେ, ଆମ ପାଇଁ କ'ଣ ଆଣିଲେ? ସେଥିପାଇଁ ତମ ପାଇଁ ଗୁପଚୁପ ସରି ପଳେଇଛି। ଚାଲ। ଏ କ'ଣ ତମେ ଦି ଜଣ ପଇସା ଖେଳୁଛ? ହଁ, ଭଲ। ଏଇଠି ମିଚର ଖାଇ ଖାଇ ଏପଟେ ଗଲା ପଇସା ଖେଳା ଲାଗିଛି। ତୋର ପସନ୍ଦ ହେଲା ନା ନାଇଁ? କହ, ମତେ ପସନ୍ଦ ହେଲା ଏଇଟା। ମାନେ ପୂଜା କରା କରି ନାଇଁ ନାଇଁ, ସମ୍ବଲପୁର ଷ୍ଟାଇଲ। ଚାଲ। ହଁ, ଆଉ ନହେଲେ 10ଟା ଦେଖଉଥିବ ବୋଇଲେ ବିରକ୍ତି, କାଇଁ ପସନ୍ଦ ନୁହଁ, ପସନ୍ଦ ନୁହଁ। ଗୋଟେ ଏମିତି ଲାଗିଲା, ମନ ଲାଗିଲା, ସେଇଟା ଧରି ପକେଇବାର ଅଛି ନାଇଁ? ହଉ। ଆମକୁ ନ ଦେଇ ଖିଆ ଚଲେଇ ସେଥିରେ। ଏଟା ମାଇଁ ଦେଇଦେଲା। କୁହ, ଫାଇନାଲ ତମେ କ'ଣ କହୁଛ, କେତେ ଟଙ୍କା ହେଇଥିବ? କୁହ ଦେଖିଆ, କୁହ। 400, 500 ନା, କାର ହେଲେ ସତ ହବନି। 500 ନାଇଁ, 500 ନାଇଁ। ଏତେ ପଇସାର ଲୁଗା ଆକୁ କିଏ ଆଣିକି ଦଉଛି ବା? 500 ଟଙ୍କାର ଟଙ୍କା 100 200ର ଲୁଗା କିଏ କିଣିକି ଦବ ନା 500 ଟଙ୍କା? ହଁ, 200 ଟଙ୍କା ଗାଁକୁ ଆସିଥିଲା ନା ସେଦିନ ତ ତମେ ଖରାବେଳେ ଶୋଇଥିଲ। ଆଉ ଜଲ୍ଦି ଆ, କୁଆଡ଼େ ପଳେଇଛୁ? ଗୁପଚୁପ ଖାଇବା ବେଲାଠୁ ମାର୍କେଟରୁ ଆସି କୁଆ ପଳେଇଛି। ଆମ ଗାଁରୁ ସିନା ଆଣିଲେ କମ ପଇସାରେ ଆଣିଲେ ଆଉ ଜାଣିପାରିତାନି ନାନୀ ନେ। ଆଉ ଏଇଠି ଆଇଲୁ ତୋ ଯେହେତୁ ଆମ ଗାଁରେ ଆଣିନଥିଲୁ ବୋଲି ତମ ଗାଁରେ ତତେ ନେଇକିରି କିଣା ହେଲା। ଓହୋ, ହଁ, ଚାଲ। ହଁ, ଦଶହରା ତ ସେଥିପାଇଁ ତ କହ। ନାଇଁ ଲୋ, ତମ ଗାଁକୁ ଆସିଲୁ, ତୋ ପାଇଁ ତୋ ପସନ୍ଦରେ ଲୁଗା କିଣା ହେଲା, କାହିଁ କିଛି କହିଲୁନୁ? ଭଲ ନା ନାଇଁ କହୁନୁ? ଭଲ କ'ଣ ନ ଭଲ କହୁନୁ? ମୁଁ ତ ପସନ୍ଦ କଲି, ଆଉ ଭଲ କ'ଣ ନ ଦେଲେ ପସନ୍ଦ କରିଥିଲି ନାଇଁ। ଏବେ ଅଙ୍କିତା କହ କେତେ ଟଙ୍କା? ଅଙ୍କିତା କହିଥିଲେ ସେଇଟା କେତେ ଟଙ୍କା ହେଲା ଲୁଗାଟା? ଲୁଗାଟା କହ। ସିଏ ହେଲେ କନଫର୍ମ ନାହିଁ। କହୁନୁ କେତେ ଟଙ୍କା ନେଲା? ହଁ, କେତେ ଟଙ୍କା? ନା, 350 ଯେ ଆମେ ହେଲେ ଭାବିଥିଲୁ 350, ତା ସେ 50 ଟଙ୍କା କାଟିଲା ନା। ତୁ କହିଲୁ କାଟିବା ପାଇଁ? କହିନୁ ତ ତା ସେ ଆଗା। ଚାଲ ଚାଲ ଚାଲ। ଏଇ ଗୁପଚୁପ, ଆମର ଗୁପଚୁପ ପାର୍ଟି ନହେଲେ ସବୁ ଅଧୁରା ନାଇଁ କି? ମାର୍କେଟ ବୁଲାବୁଲି ସବୁ ସପିଂ ସବୁ ଅଧୁରା। ଓହୋ, ଏଥିପାଇଁ ଆମ ଗାଁରେ ମିଳୁନି ତ ତମ ଗାଁରେ ଏଇଠି ମିଳୁଛି ତ ଟିକେ ପଳେଇ ଆଉଛୁ ଗୁପଚୁପ। ହଁ, କାଇଁ ଗୋଟେ ବିଟ ଲୁଣ ପକେଇ ଦିଅ, ଶୁଖିଲା ଦିଅ ବିଟ ଲୁଣଟେ। ଏଇ ମତେ କିଏ ଦେବେନି ରେ। ଶୁଖା ଖାଇଲେ କିନ୍ତୁ ଟେଷ୍ଟ ଜାଣିଛ? ୱାଓ, ଝିକେ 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 ଝିକେ। ଯିବୁନି ତ ମମି ପାଖକୁ ଯିବୁନି? ଏଇ ଏଇ ହିରୋ, ଏଇ ଯା ଯା, ଆଣ୍ଟି ପାଖକୁ ଯା। ଆଉ ତ ଝିକେ, ଆଉ ତ ଝିକେ। ସେ ଯିବନି ଆଜି, ଆଜି ଯିବନି। ଚାଲ। ତ ସାଙ୍ଗମାନେ, ଆଜି ହଉଛି ମେଲୋଡି, ଦୁର୍ଗା ପୂଜା। ସେଠି ହଉଛି ମେଲୋଡି। ମେଲୋଡି ବର୍ତ୍ତମାନ ଦେଖିବାକୁ ଯିବୁ। କିଏ କିଏ ଯିବ? ତୁ ଯିବୁନି ପରା? ଆମେ ମାମୁଁ ଭାଣିଜୀ ଯିବୁ। ଅ ହଉ। କ'ଣ ମ୍ୟାଡ଼ାମ, ତମର ଯିବାର ନାହିଁ? ନିଦ ଭାଙ୍ଗେନି? ମୁହଁଟା ନିଦୁଆ ନିଦୁଆ ଦଉଛି। ହଁ, କେତେ ଶୋଉଛ? ଭଉଣୀ ଘରୁ ଆଇକିରି ଖାଲି ଶୋଉଛ ଶୋଉଛ। ଆଁ ହଁ, ଦେଖୁନ, ଏପଟେ ଆଜି ଭାଇନା ଦେଇଛନ୍ତି ପନିର। ଓକେ, ହଁ, ଖୁତୁକୁ ଏ ନା ନାଇଁ, ପନିର ଗୁଡାକ ଛାଣି କରାହବ ନା ଏମିତି ପକା ହେଇଯିବ? ଏମିତି ହେଲେ ଗରମ ପାଣିରେ ପକେଇ କରାହଉଛି ନା। ଦେଖନ୍ତୁ, ଆଉ ପନିର, ଏଇ ପନିରଟା ସାଙ୍ଗମାନେ ମୋତେ କେବେ ବି ଭଲ ଲାଗେନି, କାହିଁକି ନା ପନିରରେ କ'ଣ ଟେଷ୍ଟ ରହିଛି ମୁଁ ଜାଣିପାରୁନି। ହଁ, ନାଇଁ, ମୁଁ ଖାଉଛି, ମୋତେ ପସନ୍ଦ ନୁହଁ ଆଉ। ତଥାପି କ'ଣ କରିବା, କୁଣିଆ ଲୋକ ହେଇକି ଆଇଛୁ ନା, ଯାହା ଦେବେ ତାହା ଖାଇବୁ। ଆଉ ସେଥିପାଇଁ କହିଲି ବା, କୁଣିଆ ଲୋକ ଆଇଛୁ ମାନେ ଯାହା ଦେବେ ସେୟା ଖାଇବାକୁ ପଡ଼ିବ, ଟେଷ୍ଟ ହଉ କି ନ ହଉ। ତ ସାଙ୍ଗମାନେ, ଆଜି ଆମେ ପଳେଇଥାନ୍ତୁ, ଆମକୁ ଖାଲି ର ର କହିକିରି ଲୋକ ରଖଉଛି। ଆର ମେଡିକାଲ ରିପୋର୍ଟ ଆସିଲେ ଆକୁ ଟ୍ରିଟମେଣ୍ଟ କରାହବ, ପୁଣି ଆମେ ଯିବୁ। ଦେଖିଲ, ଆର ରିପୋର୍ଟ ଆଜି ଆସିଲାନି ବୋଲି ଆମେ ରହିଲୁ। ସିଆଡ଼େ ଆମ ଘରରେ ଆମ ପାଣି ଟାଙ୍କି ମାଙ୍କଡ଼ ଆସିକି ଭାଙ୍ଗିଦେଲାନି, ହେଲା କି? ହଁ, ସିଆଡ଼େ ଭାଙ୍ଗିଦେଲାନି। ଇଏ ଯେ ଖାଲି ରହ, ମତେ ଟିକେ ମେଡିକାଲ ଦେଖେଇ ଦଉ, ଦେଖେଇ ଦଉ। ଏଇଟା ହସୁଛି କାହିଁ, ପେସେଣ୍ଟ ଭଳିଆ ଲାଗୁଛି। ହଁ, କହୁନୁ। ହଁ, ଇଏ ମ୍ୟାଡ଼ାମ ଖାଲି ହସୁଛି, କହୁଛି ମତେ ମେଡିକାଲ ନେଇକି ଦେଖଉ। ସିଆଡ଼େ ଯେ ଆମର ପାଣି ଟାଙ୍କି ଭାଙ୍ଗିକି ଏପଟେ ଗାଁରୁ ଫୋନ ଆସିଥିଲା। ହଁ, ଗୋଟେ ଯୋଉ ପାଣି ଟାଙ୍କିରେ ଗୋଟେ ରହେନି, ଏୟାର ଗଲେ ପାଣି ପ୍ରେସରଟା ହବ, ସେଇଟାକୁ ମାଙ୍କଡ଼ ଆସିକି ନାତ ମାରିକି ଫଟେଇ ଦେଇ ସାରିଲାଣି। ଆଉ ଟୋଟାଲି ପାଣି ସବୁ ଯାଇକି ସାଇରେ ପଡ଼ିକି ସବୁ ଗାଁ ଲୋକ ଫୋନ କରିଦେଲେଣି, କ'ଣ ହେଇଛି ଆଙ୍କର। ଏପଟେ ଯେ ସ୍ୱାମୀ ସ୍ତ୍ରୀ ଇଆଡ଼େ ଆସିକି ଭଉଣୀ ଘରେ ବୁଲୁଛନ୍ତି, ସିଆଡ଼େ ଆମର ପାଣି ଟାଙ୍କି ଡୋ ହେଇଗଲା। ହଁ, ୟାକୁ କିଛି ଚିନ୍ତା ନେବୁନି ର। ଆମକୁ କେତେ ଚିନ୍ତା ହେଲାଣି, ଆମେ ଯୋଉ କେମିତି ଆମେ ଗଲେ ତିଆରି କରିବୁ, ଘରେ ପାଣି କେମିତି ରହିବ କ'ଣ ମତେ ଆମେ ସେଥିପାଇଁ ତ ସେ ଚିନ୍ତାରେ ଏବେ ଝିଅରି ମେଲୋଡି ଦେଖିବା ପାଇଁ, ମାନେ ଚିନ୍ତାଟା ଟିକେ ଭଲ ହବ ବୋଲି। ନାଇଁ ନା କେଣ ଆଇଲା ଆଉଥରେ ତାସ ଖେଳିବ। ହଁ, ଏବେ ତ କୁଆଡ଼େ ଯାଇଥିଲୁ ସାଇକେଲ ଚଲେଇ ଚଲେଇ ଏବେ ଆସୁଛି। ହୁଁ, ହଉ ଚାଲ। ପନିର ତରକାରୀଟା କେମିତି କ'ଣ କରି କିଏ କରିବ ମ୍ୟାଡ଼ାମ, ତମେ ନା ନାନୀ? ତମେ ଖାଲି କୁଣିଆ ହେଇକିରି ଖାଇବ ଆଉ ଶିଖିବାର ନାହିଁ କ'ଣ? ମତେ ତ ଆସୁଛି ଆଉ ନାଇଁ।
ମତେ ଆସୁଛି ଯେ କଣ।
ସେଇଟା କାଜୁ ଥାଥିଲେ ମୁଁ କରିଥାନ୍ତି।
ବୋପାଲୋ।
ଆଉ ସେଇଟା ନଥିଲେ
ହଁ, କାଜୁ ଥିଲେ ହିଁ ପୁଣି ପନିର ତରକାରୀଟା ହବ, ନହେଲେ ହବନି। ଆଁ? ଏ ହଁ, ଆଉ ନହେଲେ ସେ କାଜୁଟା ଯୋଉ ପଡ଼ିକିରି କରିବ, ନ ପକେଇକିରି କରିବ, କ'ଣ ଅସୁବିଧା? ଏଁ? ଏଇଟା କି କଥା? ହଁ। ଏବେ ଚିକେନ ତରକାରୀଟା ହବ, ଯଦି ପିଆଜ ନଥିବ କ'ଣ ଚିକେନ ତରକାରୀଟା ହବନି?
ନା, ହବନି ତ ଆଉ।
କାଇଁ ହବନି? ଆଉ ଓମ୍ ଶାନ୍ତି ଯଦି ଲୋକ କରେ ବିନା ପିଆଜ ରସୁଣ ଚିକେନ କେମିତି ହବ?
ଚିକେନ ଖାଉଛୁ କି କଥା?
ଆରେ, ବିନା ପିଆଜ ରସୁଣରେ ଚିକେନ ହବନି? ହାଁ? କଣ କି ହସ! ହଁ। ନା, ଆଉ ବିନା ପିଆଜ ରସୁଣ ଚିକେନ ହବନି?
ଚିକେନ
ହଁ, ହଉ ଚାଲ।
ଖାଇବି ମତେ ଚିକେନ କେମିତି ଖାଇବ?
ହଁ, ସେ ଏମିତି ହିଁ ଖାଏ।
ପିଆଜ ରସୁଣ ଖାଇବି।
ହଉ, ବିନା ପିଆଜ ରସୁଣ ପନିର ହଉନି? ହଁ, ଆଉ ସେମିତି କାଜୁ ବିନା ପେଷ୍ଟରେ ବି ପନିରଟା ହବ ନା?
ବିନା ପିଆଜ ରସୁଣ କାଜୁ ପଡୁଛି, ପଚାର, ଯାହା ପଚାର।
ଆରେ ଦେଖରେ, ଆଉ ଥରେ କ'ଣ? ବିନା ପିଆଜ ରସୁଣରେ ଯେମିତି ପନିର ତରକାରୀ ହଉଛି, ସେମିତି ବିନା କାଜୁ ବଟାରେ ବି ପନିର ତରକାରୀ ହବ।
ବେଲେ ଆଉନି ବେଲେ କାନ୍ଦି ପକେଇ।
ବେଲେ ମୁଁ କାହିଁକି
କାନ୍ଦି ପକେଇଲେ।
ବେଲେ ମତେ କହିବାକୁ ଯଦି ରୋଷେଇ କର, ମୁଁ କାରଣ ରୋଷେଇ କରିବା?
ଅସୁବିଧା ହେଲେ ରୋଷେଇ କରିବେ, କାନ୍ଦି।
ହଁ, ଅସୁବିଧା ସିଏ ଏଠି ଶୁଣୁ।
ଖାଇନା ତ ପଳଉଛି ଉଡି ଉଡି।
ଶୁଣିଲ, ମାଇଁ ଶୋଇକିରି ଉଠି ପଡିଲା, ସେଠି ଯାଉନୁ ରୋଷେଇ କରି ନା। ଆଜି ମୋର ଟିକେ ଆଜି
କରିପାରିବିନି କହିଲୁ, କାନ୍ଦି ପକେଇଲେ।
ଆଜି ସବୁ ମିଛ କଥା ଏଇଟା କହିଦଉଛନ୍ତି।
ମୁଁ ଜ୍ୱର ଶୋଇଛି, ମେଡିସିନ ଖାଇକି କରୁଛି।
ଆଉ? ମତେ କହିଲେ ଶୋଇକି ଉଠି ପଡ଼ିଲା, ଆଜି ଟିକେ ଭଲ ଲାଗୁନି, କିନି କିନି ଲାଗୁଛି, ରୋଷେଇ କର। ମୁଁ କାଣ କରିବା ତ? ମୁଁ ଏବେ କିଏ ଯାଇ କହୁଥିଲା ସନ୍ଧ୍ୟାବେଳୁ ଶୋଇଲି, ବସି ବସି ମୋବାଇଲ ଦେଖେଇ 5ଟା 6ଟା ହେଲା ଶୋଇପଡ଼େ। ସେଟା କାହା ଦୋଷ? ମୋ ଦୋଷ? ଏବେ ଆଉ କିଛି କୁହାନି ମହାରାଣୀ। ହଁ, ଏବେ ଆଉ ବାହାର ଏଇ ଏବେ ସବୁ ଆଗ କରିଦେଇକି ଦେଖ, ବୁଡ଼େଇ ଦେଲାଣି, ରଖିଦଉନୁ ସେତିକି। ହେଇଯିବ, ହେଇଯିବ, ହେଇଯିବ ହେ। ଆଜି ପୂଜାର ମୋର ଆସୁ, ଆଉ ସମସ୍ତେ କେହି ଆସିଲେନି ନାଇଁ ଲା। ଆଡ଼େ ଷ୍ଟେଜ୍ ପଡ଼ିଛି, ଆରମ୍ଭ ହେଇନି ଆହୁରି। କାଇଁ ମେଲୋଡ଼ି ହେଇନି? ପୂଜାର ମୋର ଆସିଲୁ ସେପଟେ। ବର୍ତ୍ତମାନ ସେଇ ଛକରେ ଦେଖନ୍ତୁ ଷ୍ଟେଜ୍ ପଡ଼ୁଛି, ମାନେ ଟୋଟାଲି ଆରମ୍ଭ ହିଁ ହେଇନି। ଆମେ ତୁଛରେ ଆଇଲୁ, ଏ ଯିବୁ ଭିତରକୁ ଯିବୁ। ଆଜି ପୁଣି ଦର୍ଶନ କରି ପଳେଇବା। ଆ କହୁନୁ।
ଚାଲ ଚାଲ।
ଏଇ କ'ଣ?
ସ୍କୁଲ ଗାଡ଼ି ଅଛି।
ଆମେ ଆସିଲୁ ସାଙ୍ଗମାନେ, କିନ୍ତୁ ମେଲୋଡ଼ି ଷ୍ଟାର୍ଟ ହେଇନି କିମ୍ବା ସରିଗଲାଣି ଆମେ ବି ଜାଣିପାରୁନୁ। କ'ଣ ସରିଗଲାନି? ଇଆଡ଼େ କହୁନୁ, କିଏ ଜାଣିଛି? ବାବାକୁ ପଚାରୁନୁ। ବାବା ତ ପଠେଇଲେ ଆସ ମେଲୋଡ଼ି ଦେଖିବ, କିନ୍ତୁ ଭାଇନା ପଠେଇଲେ, କିନ୍ତୁ ଆମ ସାଙ୍ଗରେ ତ କେହି ଆସିଲେନି। ଆସିଲା ସବୁ ସରିଗଲାଣି। ଯା ସେ ଭିତରୁ ଦେଖିଯିବୁ ଯଦି। ଦେଖନ୍ତୁ ସାଙ୍ଗମାନେ, ପୁରା ଦୂରରୁ ମୁଁ ଦେଖାଉଛି, ଦେଖିଲେ? କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ତ? ଗେଟ୍ରେ ମହାଦେବ, ଆଉ ଦୁଇ ସାଇଡ଼୍ରେ ଦେଖନ୍ତୁ କେମିତି ହାତୀ।
ଆଉଥରେ ଦଳ ପଳାଇଲେ, କୁକୁର ଦଳ।
ଆଉ ତୁ ଖାଲି ଦେଖିବୁ ନା, ଏମାନେ ଦେଖିବେନି ନା? ଦେଖ କେତେ କୁକୁର ଆସିଛନ୍ତି ରେ ବାପା। ଆମ ଲୁଆ ଲୋକ ଦେଖିଲେ ତ ଡର। ତମ ଗାଁ ସିନା ତମକୁ ଚିହ୍ନି ଦେଇଛନ୍ତି, ମୋତେ କାମୁଡ଼ି ଦେବେନି? ଆଚ୍ଛା, କାଲି ଆମେ ଦର୍ଶନ କରି ଆସିଥିଲୁ, ପୁଣି ଆଜି ଆସିଛୁ।
ମତେ ଖୋଜି ପାଇବା ନୁହେଁ ସହଜ, ପାଇଯିବ ତୁରନ୍ତ। ମତେ ଖୋଜି ପାଇବା ନୁହେଁ ସହଜ, ପାଇଯିବ ତୁରନ୍ତ।
ତୋ ଡାକର।